ଆଜି ଯେନ୍ଥିଲାଗି ଯାତ୍ରା ଆରମ୍ଭ ହୋଇଛି, ତାର ଉଦ୍ଦେଶ୍ୟ ହେଲା ପଶ୍ଚିମ ଓଡ଼ିଶାର ଭାଷା, ସେ କୋଶଳୀ ଭାଷା ବୋଲୁନ୍, ସମ୍ବଲପୁରୀ ଭାଷା ବୋଲୁନ୍, ତାକେ ସରକାରୀ ମାନ୍ୟତା ଦିଆଯାଉ ଏବଂ ସେ ଅନୁସାରେ ସମ୍ବିଧାନର ସଂଶୋଧନ କରାଯାଉ। ଏ ପ୍ରସ୍ତାବ ପାସ୍ ହେଇଥିଲା 1999 ସାଲରେ, ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି। ସେଥିରୁ ସରକାରଙ୍କ ଉପରେ ଚାପ ପଡ଼ିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଡିମାଣ୍ଡ ହେଲା, ସରକାର ବାଧ୍ୟ ହୋଇକରି କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ ସରକାରୀ ଭାଷାର ମାନ୍ୟତା ଦିଆଯାଉ ଏବଂ ସମ୍ବିଧାନ ସଂଶୋଧନ କରାଯାଉ। ସେ ଆନ୍ଦୋଳନ ବର୍ତ୍ତମାନ ଯେଉଁଟା ଆରମ୍ଭ ହୋଇଛି, ଜନସମର୍ଥନ ଲାଭ କରୁଛି। ସରକାର ବାଧ୍ୟ ହେବେ ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଏବଂ ସମ୍ବିଧାନ ସଂଶୋଧନ କରିବା ପାଇଁ। ରାଜ୍ୟ ସରକାର କହିପାରନ୍ତି କେନ୍ଦ୍ର ସରକାରଙ୍କର ସେଇଟା ଦାୟିତ୍ୱ, କିନ୍ତୁ ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ ହେବ, ତୁମେ ଚିଠିଟେ ଲେଖିକିରି ଶୋଇପଡ଼ିଛ, ସତେ ଯେମିତି ତୁମର ଇଚ୍ଛା ନାହିଁ। ତୁମର ଯଦି ଇଚ୍ଛା ଶକ୍ତି ଥାନ୍ତା, ସରକାର ଉପରେ ଚାପ ପକାଇକିରି ସାନ୍ତାଳୀ ଭାଷାକୁ ଯେମିତି ସମ୍ବିଧାନ ସଂଶୋଧନ କରି ମାନ୍ୟତା ଦିଆଗଲା, ତୁମେ ବି ତାକୁ କରିପାରିଥାନ୍ତ। ତୁମେ ଜାଣିଶୁଣିକି ଚୁପ୍ ରହୁଛ କାହିଁକି? ପଶ୍ଚିମ ଓଡ଼ିଶା ପ୍ରତି ତୁମର ବୈମାତୃକ ମନୋଭାବ ସଦାବେଳେ ରହିଛି ଏବଂ এই ବୈମାତୃକ ମନୋଭାବ, ଆଞ୍ଚଳିକ ବୈଷମ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ସ୍ୱତନ୍ତ୍ର ରାଜ୍ୟର ବି ଡିମାଣ୍ଡ, ଦାବି ବଢ଼ି ବଢ଼ି ଚାଲିଛି। ଏବଂ ଯେହେତୁ ସରକାର ନିଦା ବିଷ୍ଣୁ ସାଜିଛନ୍, ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ଭାଗ ହେବ, କିଛି ଅସମ୍ଭବ ନୁହେଁ।